ଭାଗ୍ୟଚକ୍ର ଜାତକ। ବର୍ତ୍ତମାନ ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ରରେ କୁନୁ ଆମର ଜାତକ କଷିବାରେ ବ୍ୟସ୍ତ। ଜାତକର ରାଶି, ନକ୍ଷତ୍ର, ଲଗ୍ନ, ଦଶା ଫଳ କିଭଳି ବାହାରିବ, ପୁରା ତନ ମନ ଧ୍ୟାନ ଦେଇ କଷିବାରେ ବ୍ୟସ୍ତ। କହୁଛି, ବାପା, ମୁଁ ଜାତକ ଏବଂ ବାସ୍ତୁ ଶିଖିବି। ଆଉ ସିଏ କିଏ ମନା କରୁଛି? ଆପଣମାନଙ୍କର ପ୍ରତ୍ୟେକ ସମସ୍ୟା ଓ ତା'ର ସମାଧାନ ବିଭିନ୍ନ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ, ଶାସ୍ତ୍ର ସହମତି ସ୍ୱୀକୃତି ପ୍ରାପ୍ତ ଯାହା ହୋଇପାରିବ ସେ ଅନୁସାରେ ଫଳାଫଳ ଦିଆଯାଇଥାଏ ଏବଂ ବାସ୍ତୁ ବିଚାର ମଧ୍ୟ କରାଯାଇଥାଏ। ସେ କ'ଣ ମା ପଞ୍ଜିକା ପଢ଼ୁଛୁ? ହଁ। ଗୁରୁଙ୍କର କୃପା, ବ୍ରହ୍ମାଣ୍ଡ ମାଲିକ ଜଗନ୍ନାଥଙ୍କର ଆଶୀର୍ବାଦରେ ଏହିଭଳି ସମ୍ମାନିତ ଏବଂ ପୁରସ୍କୃତ ପ୍ରାପ୍ତ ହୋଇଅଛି ବିଭିନ୍ନ ଅନୁଷ୍ଠାନ ଦ୍ୱାରା, ବିଭିନ୍ନ ସ୍ଥାନରୁ। ମୋ ଜୀବନ କାଳ ଭିତରେ ଷ୍ଟେଟ୍ ଜବାହର ନ୍ୟାସନାଲ୍ କଳା ଭବନରେ ତବଲା ଲେକ୍ଚର ହେବା, ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହେବା ଏବଂ ଗ୍ଲୋବାଲ ଆଇକନିକ୍ ଆୱାର୍ଡ଼, ଯୋଗବୀତି, ବିଭିନ୍ନ ପ୍ରକାର ଆୱାର୍ଡ଼ ମାନପତ୍ର ଦ୍ୱାରା ପୁରସ୍କୃତ ହେବା। ଏ ହେଉଛି ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର। ଏଠାରେ ଜାତକ, ବାସ୍ତୁ, ହୋମିଓପାଥି, ଯୋଗ, ସଙ୍ଗୀତ ସମ୍ବନ୍ଧୀୟ ଆଲୋଚନା ହୋଇଥାଏ।